କହିବା ଅନୁଯାୟୀ ପୂର୍ବ ଭିଡ଼ିଓରେ ଆମେ ଆଜି ଯାଉଛେ କଳିଙ୍ଗ ଷ୍ଟୁଡ଼ିଓ। ତେବେ କଳିଙ୍ଗ ଷ୍ଟୁଡ଼ିଓ ହେଉଛି ଓଡ଼ିଶାର ବହୁ ପୁରାତନ ଷ୍ଟୁଡ଼ିଓ, ଯେଉଁଠି ବହୁ ଫିଲ୍ମ ସିରିଏଲ ସୁଟିଂ ହେଉଛି, ଏବେ ବି ହେଉଛି, ଆଉ ବହୁ ଆକ୍ଟରଙ୍କୁ ସୃଷ୍ଟି କରିଛି ଏହି କଳିଙ୍ଗ ଷ୍ଟୁଡ଼ିଓ। ତେବେ ଆମେ ଡାଇରେକ୍ଟ ଯାଇ କଳିଙ୍ଗ ଷ୍ଟୁଡ଼ିଓରେ ଦେଖାହେବା। ତେବେ ଏବେ ବାଟରେ ଯାଉଛୁ, ଡାଇରେକ୍ଟ କଳିଙ୍ଗ ଷ୍ଟୁଡ଼ିଓରେ ମୁଁ ଆପଣମାନଙ୍କୁ ଦେଖା କରିବି। ଆମେ ପହଞ୍ଚି ଯାଇଛି କଳିଙ୍ଗ ଷ୍ଟୁଡ଼ିଓରେ। ଏଇଟା ହେଉଛି କଳିଙ୍ଗ ଷ୍ଟୁଡ଼ିଓର ଦ୍ୱିତୀୟ ଗେଟ୍। ଏଥିରେ ପ୍ରଥମେ ନିଜ ନାଁ ରେଜିଷ୍ଟ୍ରେସନ କରି କେଉଁ କାମ ପାଇଁ ଯାଉଛନ୍ତି ଭିତରକୁ କରିବାକୁ ପଡ଼େ। ଏହାପରେ ଆମେ କଳିଙ୍ଗ ଷ୍ଟୁଡ଼ିଓ ଭିତରେ ପଶିଲେ। କଳିଙ୍ଗ ଷ୍ଟୁଡ଼ିଓ ପୁରା ଚନ୍ଦକା ଜଙ୍ଗଲ ଯେହେତୁ ପାଖରେ, ଏଇଟା ପୁରା ଜଙ୍ଗଲ ମଧ୍ୟରେ ଅବସ୍ଥିତ। ଏଥିରେ ଆପଣମାନେ ଦେଖୁଥିବା ଫୁଟେଜ ଗୁଡ଼ିକ ଏଠି ସିରିଏଲ ସୁଟିଂ ହେଇଛି। ବହୁତ ମାନେ ଜାଗା ଅଛି ଯାହା ପୁରୁଣା ଥିଲା, ବର୍ତ୍ତମାନ ଏହା ଭାଙ୍ଗି ରୁଜି ଯାଇଛି ଏବଂ କାମ ଚାଲିଛି, ଯାହା ସରକାରଙ୍କ ତରଫରୁ ଆସିଛି 200 କୋଟି ଟଙ୍କା ଯେଉଁ ମଞ୍ଜୁର ହେଇଛି ଗଲା ବର୍ଷ, ଏଥର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ତେବେ କିଛି କାମ ଅଳ୍ପ କିଛି ହେଇଛି। ଆପଣ ଦେଖୁଥିବେ ଏଇଟା ହେଉଛି ଭିଲେଜ ସୁଟିଂ ସ୍ପଟ୍। କୋଉଠି ଭିଲେଜ ମାନେ ଗାଁର ସୁଟିଂ ପଡ଼ିଲେ ସେଇଠି ସୁଟିଂ ହୋଇଥାଏ। ଆଉ ଆଗକୁ ଚାଲନ୍ତୁ, ଗୋଟେ ଗୋଟେ କରି ଆପଣଙ୍କୁ ଅପଡେଟ୍ ଦେବି। ଏଇ ଯେଉଁ ସେଟ୍ଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଏବେ ରିସେଣ୍ଟ ଜି ସାର୍ଥକରେ ସରିଥିବା ସିରିଏଲ, ଯେଉଁଟା ହେଉଛି ମହାଦେବୀ। ୟା ପରେ ଆମେ ପ୍ରପର ଗୋଟେ ଭିଡ଼ିଓ ବନେଇବା। ଏଇଟା କେବଳ ଆପଣଙ୍କୁ ଜଣେଇଦେବା ପାଇଁ କହୁଛି। ଏଇଠି ସୁଟିଂ ହେଇଥିଲା ମହାଦେବୀ ସିରିଏଲ। ଏମିତିକି ବି ବହୁତ ସିରିଏଲ ଫିଲ୍ମ ସୁଟିଂ ହେଇଛି ଏବଂ ରିସେଣ୍ଟ ବର୍ତ୍ତମାନ 2-3 ଦିନ ତଳେ ସୁଟିଂ ଚାଲିଥିଲା ଏଠି ଦୁର୍ଗତି ନାଶିନୀ 2ର, ଯେଉଁଥିରେ ଅର୍ଚିତା ଅଛନ୍ତି, ଜି ସାର୍ଥକର ଗୋଟେ ଫିଲ୍ମ। ତେବେ ଆମେ ଆଉ ଟିକେ ଆଗକୁ ଯିବା। ଏଇଟା ଆପଣମାନେ ଦେଖିପାରୁଥିବେ ଯେଉଁ ଧଳା ମଣ୍ଡପ ଟାଇପ୍ର ଦେଖାଯାଉଛି, ଏଇଠି ଦେ ମା ଶକ୍ତି ଫିଲ୍ମ ସୁଟିଂ ହୋଇଥିଲା। ୟା ପରେ ମଧ୍ୟ ଗୋଟେ ପ୍ରପର ଭିଡ଼ିଓ ଆସିବ। ଏହି ଭିଡ଼ିଓ କେବଳ କଳିଙ୍ଗ ଷ୍ଟୁଡ଼ିଓରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଇ ଦେଉଛି। ଆଗକୁ ଯେଉଁ ଭିଡ଼ିଓ ଆସିବ ପ୍ରପର ଭିଡ଼ିଓ ଆସିବ, ଗୋଟେ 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 ସର୍ଟ ସେଟ୍କୁ ନେଇ ଗୋଟେ ଗୋଟେ ଭିଡ଼ିଓ। ଏଇଟା କଳିଙ୍ଗ ଷ୍ଟୁଡ଼ିଓର ରାସ୍ତା। ଆଉ ଏଇ ଯେଉଁ ଘରଟି ଆପଣମାନେ ଦେଖିଲେ ସାଇଡ଼୍ରେ, ସେଟା ହେଉଛି ଡବିଂ ରୁମ୍, ମାନେ ସେଇଠି ଡବିଂ ହୁଏ, ଭଏସ୍ ଓଭର କରାଯାଏ। ଏଇ ଘରଟି ଯେଉଁ ଦେଖୁଛନ୍ତି ଆପଣ ସାଇଡ଼୍ରେ। ଏଇ ଯେଉଁ ରାସ୍ତାଟି, ଏଇ ରାସ୍ତାରେ କିଛି ଗାଁ ସିନ୍ ବି କରାଯାଏ, କିଛି ଏମିତି ଯେଉଁ ସିନ୍ ଗୁଡ଼ିକ ଦରକାର ବଣ ଜଙ୍ଗଲ ମଧ୍ୟରେ ଏଇଠି ସବୁ ସିନ୍ ଗୁଡ଼ା କରାଯାଏ। ଆପଣ ଦେଖିପାରୁଥିବେ। କିଛି ସିନ୍ ବି ଆପଣଙ୍କୁ ଆଗାମୀ ଭିଡ଼ିଓରେ ଦେଖେଇବି, କମ୍ପାରିଜନ୍ କରି କେଉଁଠି କେଉଁଠି କ'ଣ ସୁଟିଂ ହୋଇଥିଲା। ଏଇ ଭିଡ଼ିଓ ତ କେବଳ କଳିଙ୍ଗ ଷ୍ଟୁଡ଼ିଓ ଉପରେ ଥିଲା। ଆପଣମାନେ ଦେଖିପାରୁଥିବେ ଏଠି ଭିଡ଼ ଅଛି, ଏଠି ଗୋଟେ ଅଡ଼ିସନ୍ ଚାଲିଛି ଜି ସାର୍ଥକର। ତେବେ ଆପଣମାନେ ଆଜି ଏଇ ଭିଡ଼ିଓରେ ଦେଖିଲେ କଳିଙ୍ଗ ଷ୍ଟୁଡ଼ିଓର ସେଟ୍ ଗୁଡ଼ିକ, ଆଉ ପ୍ରପର ଭିଡ଼ିଓ ଗୋଟେ ଗୋଟେ ସେଟ୍ ଉପରେ ଆସୁଛି ଆଗକୁ। ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏ ଚ୍ୟାନେଲଟିକୁ। ନେକ୍ସଟ ଭିଡ଼ିଓରେ ଆପଣମାନେ କଳିଙ୍ଗ ଷ୍ଟୁଡ଼ିଓର ଗୋଟେ ଗୋଟେ ସେଟ୍ ବିଷୟରେ ଜାଣିବାକୁ ପାଇବେ। ରହୁଛି, ନମସ୍କାର।